ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରେବଣା ପଳାଶପାଳ ପଞ୍ଚାୟତରେ ଗେହ୍ଲା ଚାପଲ ସାହିର ଜଣେ ବ୍ୟକ୍ତି ଗତକାଲି ରାତି ପ୍ରାୟ 8:30 ସମୟରେ ନିତ୍ୟକର୍ମ ସାରି ଯାଇଥିବା ସମୟରେ ଜାମ୍ବିରା ହେମ୍ବ୍ରମ, ବୟସ 37, ପିତା ସିଡିଓ ହେମ୍ବ୍ରମ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅବସ୍ଥାରେ ଗାଁ ଲୋକେ ମିଶି ଆମ୍ବୁଲାନ୍ସକୁ ଡାକି କେନ୍ଦୁଝର ମେଡିକାଲକୁ ପଠାଇଥିଲେ। ଆମ ପାଖରେ ହସ୍ତଗତ ହୋଇଥିବା ଖବରରୁ ଜଣାପଡ଼ିଲା, କେନ୍ଦୁଝରରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।